ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଧୀରେନ କୁମାର। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ଅକ୍ଟୋବର 6 ତାରିଖ 2018 ଶନିବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଏବଂ ସିଂହ ରାଶି, ମଘା ନକ୍ଷତ୍ର। ଆଜି ପାରିବାରିକ ଅଶାନ୍ତମୟ ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ କର୍ମକ୍ଷେତ୍ର ବହୁତ ଭଲ ରହିବ। ବନ୍ଧୁମାନେ ଆପଣଙ୍କୁ ଋଣ ସୂତ୍ରରେ ଅନେକ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ବିଭ୍ରାଟ ଲାଗିକି ରହିବ ଏବଂ ଆପଣଙ୍କର ପ୍ୟାଟର୍ନାଲ ରିଲେସନ୍ ଗୁଡ଼ିକ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ କରିବେ। ଶିକ୍ଷା ଏବଂ ଆପଣଙ୍କର ଯେଉଁ ଜ୍ଞାନ ଅର୍ଜନ କରୁଥିବେ ବା କୌଣସି ଜିନିଷ ଉପରେ ଯଦି ଗବେଷଣା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ରହିଥାଏ, ତାହା ଅତ୍ୟନ୍ତ ଭଲ ରହିବ। ହନୁମାନଙ୍କର ଚାଳିଶା ପଠନ କରନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରନ୍ତୁ। ଯଦି ଆପଣ ରାତିରେ ଶୋଇଲା ବେଳେ ମୁଣ୍ଡ ପାଖରେ ମାଟି ପାତ୍ରରେ କ୍ଷୀର କିମ୍ବା ପାଣି ରଖିକି ସକାଳୁ ଉଠିକି ତାକୁ ବେଲଗଛ କିମ୍ବା ତୁଳସୀ ଗଛ ମୂଳରେ ଢାଳି ଦିଅନ୍ତି, ତାହେଲେ ଦିନଟି ବହୁତ ଭଲ ରହିବ। ଆଜି ଆପଣଙ୍କର ପରିବେଶ ଗୁଡ଼ିକ ଆପଣଙ୍କୁ ଅନେକ ଗୁଡ଼ିଏ ସାହାଯ୍ୟ ଏବଂ ସହାନୁଭୂତି ଯୋଗାଇ ଦେବେ। କର୍ମକ୍ଷେତ୍ର ଅନେକ ଉନ୍ନତି ଘଟିବ ଏବଂ ନୂଆ ନୂଆ କର୍ମ କରିବା ପାଇଁ ଆପଣଙ୍କର ଯଥେଷ୍ଟ ଆର୍ଥିକ ସାହାଯ୍ୟ ଏବଂ ଅନ୍ୟାନ୍ୟ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଜଣାଇବେ। ପାରିବାରିକ ସ୍ଥିତି ବହୁତ ଭଲ ରହିବ, କିନ୍ତୁ ସାମାନ୍ୟ ପେଟ ଗୋଳମାଳ ଲାଗିକି ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ସକାଳୁ ଉଠିକି କାଉ କିମ୍ବା କଳା ଜୀବମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଆଜି ଦିନଟି ଭଲ ରହିଲେ ମଧ୍ୟ ନିଜର ସଟେମ୍ପର ଗୁଣ ବା ଅତ୍ୟଧିକ କ୍ରୋଧ ପାଇଁ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ କଥାବାର୍ତ୍ତାକୁ ମାର୍ଜିତ କରି ରଖନ୍ତୁ। ଆପଣଙ୍କର ପରିବେଶ ଗୁଡ଼ିକ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେଲେ ମଧ୍ୟ ପାରିବାରିକ ଜଞ୍ଜାଳମୟ ସ୍ଥିତି ସୃଷ୍ଟି ହେବ। ନିଜର ବୈବାହିକ ସମ୍ପର୍କ ବା ସନ୍ତାନମାନଙ୍କ ସହିତ ସାମାନ୍ୟ ମତାନ୍ତର ଯୋଗ ରହିଛି, କିନ୍ତୁ ଆର୍ଥିକ ଦିଗଟି ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ବହି ଯାଉଥିବା ଜଳରେ କିଛି କଳା ରାଶି, ଅଙ୍ଗାର ଏସବୁକୁ ଭସାଇ ଦିଅନ୍ତୁ ଏବଂ ଦିନଟି ଭଲ ରହିବ। ଦିନଟି ଅନେକ ଚିନ୍ତା ଆପଣଙ୍କୁ ଆଣିଦେବ। ଅନେକ ଗୁଡ଼ିଏ କର୍ମ ଏକ ସାଙ୍ଗରେ ସୃଷ୍ଟି ହେବା ଫଳରେ ଆପଣଙ୍କୁ ବୋଝ ପରି ଲାଗିବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଲେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇ ମାନସିକ ସନ୍ତୁଳିତ ଗୋଳମାଳିଆ ସ୍ଥିତିକୁ ଚାଲିଯିବ। ପାରିବାରିକ ସ୍ଥିତି ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ, ସହାନୁଭୂତି ଏବଂ ଆର୍ଥିକ ଦିଗରୁ ମଧ୍ୟ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ। ନିଜର ଶିକ୍ଷା, କର୍ମ, ବ୍ୟବସାୟ ଏସବୁ ଦିଗ ଗୁଡ଼ିକ ଅତ୍ୟନ୍ତ ଭଲ ରହିବ। ଆପଣ ମହାଦେବଙ୍କୁ ଦର୍ଶନ କରି ତାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ କଳା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଦିନଟି ଭଲ ରହିଲେ ମଧ୍ୟ ପେଟ ଗୋଳମାଳ ଏବଂ ମାନସିକ ସ୍ଥିତି ବା ଆପଣଙ୍କର ପଡ଼ୋଶୀମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ବିଭ୍ରାଟ ପରିବେଶକୁ ଠେଲିଦେବେ। ତେଣୁ ମାନସିକ ସ୍ଥିତି ଅତ୍ୟନ୍ତ ଗୋଳମାଳିଆ ସ୍ଥିତି ଦେଇ ଗତି କରିବେ। କଥାବାର୍ତ୍ତାକୁ ସଂଯମତା ରକ୍ଷା କଲେ ମଧ୍ୟ ବାହ୍ୟ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଶିକ୍ଷା, କର୍ମକ୍ଷେତ୍ର ଏବଂ ଆର୍ଥିକ ଦିଗ ଏସବୁ ଦିଗ ଗୁଡ଼ିକ ଅତ୍ୟନ୍ତ ଭଲ ରହିବ। ନୂଆ ବାହନ, ବସ୍ତ୍ର ବା କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣ ନୂଆ କ୍ରୟ କରିପାରନ୍ତି କିମ୍ବା ସେ ଦିଗରୁ ଯଥେଷ୍ଟ ଲାଭ ପାଇପାରନ୍ତି। ଆପଣ ହନୁମାନଙ୍କର ଚାଳିଶା ପଢ଼ନ୍ତୁ ଏବଂ ଆପଣଙ୍କ ସକାଳୁ ଖାଇସାରିଲା ପରେ କଳା ଗାଈକୁ ଖାଦ୍ୟ ସହିତ ଜଳ ପ୍ରଦାନ କରନ୍ତୁ। ପେଟ ସମସ୍ୟା ଏବଂ ବୈବାହିକ ସମ୍ପର୍କ ସାମାନ୍ୟ ଗୋଳମାଳିଆ ସ୍ଥିତି ହେଲେ ମଧ୍ୟ ସୃଷ୍ଟି କଲେ ମଧ୍ୟ ଦିନଟି ପ୍ରାୟତଃ ଆପଣଙ୍କ ପାଇଁ ଭଲ ରହିବ। କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ଏସବୁ ଦିଗ ଅତ୍ୟନ୍ତ ଭଲ ରହିବ। ଅଚାନକ ଧନପ୍ରାପ୍ତିର ଯୋଗ ଅଛି। ଆପଣଙ୍କୁ ଋଣ ଅନେକ ସଂସ୍ଥାରୁ ଆଜି ମିଳିବା ପାଇଁ ଗୁଡ଼ାଏ ସୁଯୋଗ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ବାମନ ଅବତାରଙ୍କୁ ଦର୍ଶନ କରନ୍ତୁ ଏବଂ ସେଠି ମୁଣ୍ଡିଆଟିଏ ମାରି ଆପଣ ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଆଜି ବିଶେଷ ଭାବରେ ଶିକ୍ଷା, ଗବେଷଣା, ଲେଖାଲେଖି ଏସବୁ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ପୁରୁଣା ବାକି ରହିଥିବା କର୍ମଗୁଡ଼ିକ ମଧ୍ୟ ଆଜି ପୂର୍ଣ୍ଣତା ଲାଭ କରିବ। କର୍ମକ୍ଷେତ୍ର ଉଚ୍ଚ ସ୍ଥାନକୁ ଆପଣଙ୍କର ଯିବାର ଗ୍ରହଯୋଗ ସୃଷ୍ଟି ହେଉଛି, ତେଣୁକରି ପଦୋନ୍ନତି ବା ନୂଆ କର୍ମ ଆପଣଙ୍କ ପାଇଁ ଆଜି ସୃଷ୍ଟି ହେଉଛି। ଦିନଟି ଅତ୍ୟନ୍ତ ଭଲ ରହିବ। ଆପଣ ସକାଳୁ ଉଠି ନିଜର ମାଆଙ୍କର ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ମହାଦେବଙ୍କ ପାଖରେ କ୍ଷୀର ବେଲପତ୍ର ଅର୍ପଣ କରନ୍ତୁ। କଥାବାର୍ତ୍ତାକୁ ନେଇ ସଂଯମତା ଅବଲମ୍ବନ କରନ୍ତୁ। ପଡ଼ୋଶୀମାନେ ଆପଣଙ୍କୁ ସାହାଯ୍ୟ କଲେ ମଧ୍ୟ ଅନେକ ବିଭ୍ରାଟ ସୃଷ୍ଟି ହେବାର ଅଛି। ପୁରାତନ ବନ୍ଧୁମାନେ ଆପଣଙ୍କୁ ଅନେକ ସମସ୍ୟା ଭିତରକୁ ଠେଲିଦେବେ, କିନ୍ତୁ ଆପଣଙ୍କୁ ନିଜର ପାରିବାରିକ ସମ୍ପର୍କ ଗୁଡ଼ିକ ସୁଦୃଢ଼ ସ୍ଥିତିରେ ରହିଥିବାରୁ ଅନେକ ସାହାଯ୍ୟ ଏବଂ ସହାନୁଭୂତି, ଏପରିକି ଆର୍ଥିକ ଦିଗରୁ ମଧ୍ୟ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଇ ସେସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିଦେବ। ନୂଆ ନୂଆ ବନ୍ଧୁ ସୃଷ୍ଟି ହେବେ ଏବଂ ରାଜନୈତିକ କ୍ଷେତ୍ରରୁ ଅନେକ ସାହାଯ୍ୟ ସହଯୋଗ ପାଇବାର ଆଜି ଯଥେଷ୍ଟ ସମ୍ଭାବନା ରହିଛି। ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ଆଜି ସାମାନ୍ୟ ଆଘାତ ଯୋଗ ରହିଛି, ତେଣୁ ବାହନ ଚଲାଇଲା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ବିସ୍ତାରିତ ହେବ, କିନ୍ତୁ ଅନେକ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ଶନିଦେବଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆଜି ଅଚାନକ ଧନ ଯୋଗର ଗ୍ରହ ସୃଷ୍ଟି ହେଉଛି, ତେଣୁକରି ଆପଣଙ୍କର ପୁରାତନ ବାକି ରହିଥିବା ପଇସା, ଅନେକ ପୁରାତନ ବା କାର୍ଯ୍ୟ କରୁଥିବା ବା ସେଥିପାଇଁ କୌଣସି ପ୍ରଚେଷ୍ଟା ଯଦି କରୁଥିବେ ଋଣ ପ୍ରାପ୍ତ ହେବା ପାଇଁ, ଆଜି ତାହା ମିଳିଯିବାର ଅନେକ ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ର ଭଲ ଭାବରେ ବୃଦ୍ଧି ଘଟିବ ଏବଂ ନୂଆ ନୂଆ ଶିକ୍ଷା ଗ୍ରହଣ କରିବା ପାଇଁ ଆପଣଙ୍କ ମନ ଭିତରେ ସମ୍ଭାବନା ସୃଷ୍ଟି କରିବ। ପଡ଼ୋଶୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ପାରିବାରିକ ସୁଖ ଅତ୍ୟନ୍ତ ଭଲ ରହିବ। ହନୁମାନଙ୍କର ଚାଳିଶା ପଠନ କରନ୍ତୁ ଏବଂ କଳା ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ମଧ୍ୟ ଅଚାନକ ଧନପ୍ରାପ୍ତିର ଯୋଗ ଅଛି। ପୁରାତନ ବନ୍ଧୁମାନେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ଏବଂ କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ଅନେକ ସୁବିଧା ସହଯୋଗ ଯୋଗାଇ ଦେବେ। ସାମାନ୍ୟ ବ୍ୟୟ ଏବଂ ଦୂରସ୍ଥାନକୁ ଯାତ୍ରା ରହିଲେ ମଧ୍ୟ ତାହା ଆପଣଙ୍କ ପାଇଁ ଅନେକ ଶୁଭ କାର୍ଯ୍ୟ ସୃଷ୍ଟି କରିବ। ପାରିବାରିକ ସୁଖ ଭଲ ରହିବ। କର୍ମ, ବ୍ୟବସାୟ, ଶିକ୍ଷା ଏସବୁ ମଧ୍ୟ ଅତ୍ୟନ୍ତ ଭଲ ରହିବ। ବନ୍ଧୁ ସମ୍ମାନ ମଧ୍ୟ ଆଜି ପ୍ରାପ୍ତ ଯୋଗ ରହିଛି। ଯେକୌଣସି ତିନୋଟି କଳା କୁକୁରଙ୍କୁ ଯଦି ପାଇବେ, ତାଙ୍କୁ ଖାଇବାକୁ ଦିଅନ୍ତୁ ଯେକୌଣସି ପ୍ରକାର, ଏବଂ ତା ସହିତ ମିଷ୍ଟାନ୍ନ ଖାଦ୍ୟ ହେଲେ ଅତ୍ୟନ୍ତ ଭଲ ରହିବ। ଆଜି ପାରିବାରିକ ସହଯୋଗ ଅତ୍ୟନ୍ତ ଭଲ ରହିବ। ନିଜର ସନ୍ତାନମାନେ ଆପଣଙ୍କ ପାଇଁ ଗର୍ବ ଆଣିଦେବେ। ଶିକ୍ଷା କ୍ଷେତ୍ର ଉନ୍ନତି ହେଲେ ମଧ୍ୟ ଅନେକ ସମସ୍ୟା ଭିତରେ ଛନ୍ଦିଦେବ ବା ନୂଆ ନୂଆ ଶିକ୍ଷାକୁ ଅଧ୍ୟୟନ କରିବା ପାଇଁ ମନ ଭିତରେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିଦେବ। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସହଯୋଗ କରିବେ। ପାରିବାରିକ କ୍ଷେତ୍ର ଅତ୍ୟନ୍ତ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା କୌଣସି କିଛି ରହିବ ନାହିଁ। ଆର୍ଥିକ ଦିଗଟି ଉନ୍ନତି ଆଡ଼ିକି ଗତି କରିବ। ଆପଣଙ୍କର ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ବାଲ୍ୟ ଅବସ୍ଥାରେ ଶିକ୍ଷା ପ୍ରଦାନ କରିଥିବା ଯେକୌଣସି ଗୁରୁଙ୍କୁ ଆପଣ କୌଣସି ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ଆଜିର ବିଶେଷ ଭାବରେ ଗ୍ରହଯୋଗ ଏପରି ଭାବରେ ସୃଷ୍ଟି ହେଉଛି, ଆପଣ ସକାଳୁ ଉଠି ଯେକୌଣସି ତିନୋଟି କଳା କୁକୁରଙ୍କୁ ଆପଣ ଖାଦ୍ୟ ସହିତ କିଛି ମିଠା ଜାତୀୟ ଦ୍ରବ୍ୟ ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ବହୁତ ଭଲ ରହିବ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।